ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହା କୌଣସି ସାଧାରଣ ମନ୍ତ୍ର ନୁହେଁ, ଏହା ହେଉଛି 32 ଅକ୍ଷରୀ ମହାମନ୍ତ୍ର। ଯେତେ ବି ମନ୍ତ୍ର ଅଛି, ସର୍ବଶ୍ରେଷ୍ଠ ମହାମନ୍ତ୍ର ଭଗବତ ପ୍ରାପ୍ତି ପାଇଁ। ତେବେ ଚାଲନ୍ତୁ ବୁଝିବା ଏହି ମନ୍ତ୍ରର ଅର୍ଥ କ'ଣ। ହରେ ଶବ୍ଦଟି ହରାରୁ ଆସିଅଛି। ହରା ଅର୍ଥ ହେଉଛି ରାଧାରାଣୀଙ୍କର ଅନ୍ୟ ନାମ। ରାଧାରାଣୀଙ୍କର ଅନେକ ଗୁଡ଼ିଏ ନାମ ଅଛି, ସେଥିରୁ ଆଉ ଗୋଟିଏ ନାମ ହେଉଛି ହରା। ଆଉ କୃଷ୍ଣ ଅର୍ଥାତ୍ କର୍ଷ୍ୟତି ଇତି କୃଷ୍ଣ, ଯିଏ ଆକର୍ଷିତ କରିପାରନ୍ତି, ଆଉ ସିଏ ହେଉଛନ୍ତି କୃଷ୍ଣ। ଆଉ ଏହା ହେଉଛି ଏକ ସଂସ୍କୃତ ମନ୍ତ୍ର। ଆମେ ଜାଣିଛେ କି ସଂସ୍କୃତରେ ନିଜସ୍ୱ ଗ୍ରାମାର ରହିଛି, ଆଉ ସେଇ ହିସାବରେ ହରା ଯେଉଁ ରାଧାରାଣୀଙ୍କର ନାମ ରହିଛି ତାହା ହୋଇଗଲା ହରେ, କାହିଁକିନା କୃଷ୍ଣଙ୍କର ମନକୁ ଯିଏ ହରଣ କରିପାରନ୍ତି ସେ ହେଉଛନ୍ତି ରାଧାରାଣୀ, ସେଥିପାଇଁ ହୋଇଗଲା ହରେ। ଆଉ ଯେଉଁ ଦ୍ୱିତୀୟ ଧାଡ଼ି ରହିଛି ହରେ ରାମ, ରାମ କହିଲେ ବହୁତ ଲୋକ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ବୁଝନ୍ତି, ଆଉ କେତେ ଜଣ ବଳରାମଙ୍କୁ ବି ବୁଝନ୍ତି, କିନ୍ତୁ ଏଠାରେ ରାମର ଅର୍ଥ ତାହା ନୁହେଁ। ରାମର ଅର୍ଥ ହେଉଛି ସର୍ବତ୍ର ରମନ୍ତେ, ଯିଏ ସବୁ ଜାଗାରେ ରମଣ କରନ୍ତି, ଆଉ ତାହା ବି ଏଠାରେ କୃଷ୍ଣଙ୍କୁ ହିଁ ସମ୍ବୋଧନ କରାଯାଇଛି କି କୃଷ୍ଣ ସବୁ ଜାଗାରେ ରମଣ କରନ୍ତି। ତେଣୁ ଏଠାରେ ହରେ କୃଷ୍ଣ କହିଲେ ରାଧାକୃଷ୍ଣଙ୍କୁ ବୁଝାଉଛି। କୃଷ୍ଣଙ୍କର ଆଉ ଏକ ନାମ ମଧ୍ୟ ଅଛି ଶ୍ୟାମ। ତେଣୁକରି ଅନେକ କୃଷ୍ଣ ଭକ୍ତ ଅଛନ୍ତି ଯିଏକି ଏହି 32 ଅକ୍ଷର ମହାମନ୍ତ୍ରକୁ ଏମିତି ଭାବରେ ବି ଜପ କରନ୍ତି। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ।